ତା ପରିବାରକୁ 2 କୋଟି ଟଙ୍କା ଦଉ। ସପନ ନାୟକ ଗିରଫ ହଉ, ସପନ ନାୟକ ଗିରଫ ହଉ। ତାକୁ ଡାକ୍ତର ସାର୍ଟିଫିକେଟ ରଦ୍ଦ ହଉ। ସପନ ନାୟକ ଜେଲ ଯାଉ। ସପନ ନାୟକ ଆରେଷ୍ଟ ହଉ। ସପନ ନାୟକ ହାୟ ହାୟ। ସପନ ନାୟକ ଗିରଫ ହଉ, ଗିରଫ ହଉ, ଗିରଫ ହଉ, ଗିରଫ ହଉ। ସପନ ନାୟକ ହାୟ ହାୟ। ସପନ ନାୟକ ହାୟ ହାୟ। ଏ ରୋଗୀ ମଡ଼କକୁ ଗିରଫ ହଉ। ଗିରଫ ନହେଲେ ଆନ୍ଦୋଳନ ଜୋର ଚାଲିବ। ସପନ ନାୟକ ଗିରଫ ହଉ।
କ'ଣ ହେଲା, କ'ଣ ହେଲା, କାଇଁ ବସିଛନ୍ତି?
ଡେଲିଭରି ଘିନି ଆସିଲେ। ଡାକ୍ତର ମୋଟେ ଦେଖିଲାନି। ତାକୁ ବାରମ୍ବାର ଡାକୁଛେ, ବାରମ୍ବାର ଡାକୁଛେ, ବାରମ୍ବାର ଡାକୁଛେ, ମୋଟେ ଆସୁନାହିଁ। କବାଟ କିଣି ଖାଇକି ଶୋଇଛି ଘରର।
ତଳକୁ କର।
ଆଁ?
କିସ କରୁଛ?
ସେ ଯଦି ନ ଦେଖିବେ ମନା କଲାନି କେନେ?
ଉପରକୁ କର।
4 ମାସ କତରୁ, 3 ମାସ କତରୁ ତା କତରୁ ଚିକିତ୍ସା କରାଯାଉଛି, ଚିକିତ୍ସା କରାଯାଉଛି। ସେ ଚନ୍ଦ୍ରସର ତାକୁ ଦେଖେଇଲେ, କହିଲେ ହସ୍ପିଟାଲ ନେଇଯିବ। ହସ୍ପିଟାଲ ଘିନି ଆସିକି ବଇଚେ। ରାତିରେ ଯାଇକି ଚନ୍ଦ୍ରସର ଦେଖେଇଲେ। ଦେଖିଲା ପରେ ହସ୍ପିଟାଲ ଘିନି ତ କହିଲେ ହସ୍ପିଟାଲ ଘିନି ଆସି ବଇଚେ, ମୋଟେ ଆସୁନାହିଁ। ବାର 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 ଡାକା ହଉଛି। ମୁଁ ଏତେ ଜାଣିନି, ତାକୁ ଆଗେ ଆରେଷ୍ଟ ତାକୁ ଆଗେ ଆରେଷ୍ଟ କର, ତାପରେ ଯାଇ କଥା।
ବନ୍ଦ କରୁ, ସେ କିସ ଦେଖଉନୁ ମାନେ।
ନହେଲେ ସେ ଡାକ୍ତରକୁ ମୁଁ ମାରିଦେବି ମଝିରୁ ଯେମିତି ମାରି। ସେ କିସ ପାଇଁ କି ଦେଖିଲେନି କେନେ? ସେ ନ ଦେଖିବେ ତ କାଇଁ ଆସି ମନା କଲେନି କେନେ?
କୁଆଡ଼େ ଯାଇଥିଲେ ଡାକ୍ତର?
ଆମେ ସେଇଠି ଗଉଲେଇ ଯାଇଥାନ୍ତେ।
ଆପଣ ଯେତେବେଳେ ଆସିଥିଲେ, ଡାକ୍ତର ଥିଲେ କୁଆଡ଼େ?
ଡାକ୍ତର କେଠି ଏଇରେ ଥିଲେ।
କେଉଁଠି ଥିଲେ?
ଚେମ୍ବରରେ ଥିଲେ। କହିଲେ ଚେମ୍ବରରେ ନାଇଟ୍ ଡ୍ୟୁଟି କରୁଛନ୍, ଖାଇକି ରେଷ୍ଟ ନବ ତାଙ୍କ ଆଶା କହିଲେ, ଏ ତାଙ୍କର ନର୍ସ କହିଲେ। ଆମ ଆଶା ଘିନି ଆସିଲେ, ଛାତ୍ର ଆଇଲେ, ଆଶା ଯାଇ କହିଲେ, ଆଶା ଯାଇ ସିଏ ଆସିକି ନର୍ସ ଦେଖିଲେ, ନର୍ସ ଶୁଇକି ମୋ ଝିଅକୁ ଦେଖିଲେ, କହିଲେ ଏଖୁଣି ଡେରି ହବ। ଆଉ ସାର୍ ମୁଁ ସାର୍କୁ ଆଗେ ଆଣିକି ଦେଖ।
ମୁକାବିଲା ଭୋଗରାଇ।
ଆଉ କ'ଣ କହିବେ, ଆଜି କ'ଣ ଘଟଣା?
ବର୍ତ୍ତମାନ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜଳେଶ୍ୱରପୁରରେ ଗତ 12 ବର୍ଷ ହେଲା, ବିଗତ ଦିନରୁ ଏଇ ଯେଉଁ ଡକ୍ଟର ସପନ ନାୟକ, ଯେଉଁ ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗର ଡାକ୍ତର ଅଛନ୍ତି, ଶହ ଶହ ରୋଗୀକୁ ମାରିଛନ୍ତି। ସେ ବର୍ତ୍ତମାନ ସେ ହତ୍ୟାକାରୀ ପାଲଟି ଯାଇଛନ୍ତି। ମାନେ ଏ ଯେଉଁ ରୋଗୀ ମାରିବା ଗୋଟେ ସିରିଜ୍ ଚାଲିଛି ତାଙ୍କର। ଏକ 3 ମାସର କଥା କହୁଛି, 3 ମାସ ଭିତରେ ଛଅଟି ପ୍ରସୂତିକୁ ସେ ମାରିଛନ୍ତି। ଏଇ ତାଙ୍କର ଅବହେଳା ପାଇଁ ମରିଛି। ଏବଂ ଭୋଗରାଇରେ ପାଖାପାଖି 15ରୁ 20ଟା ପ୍ରାଇଭେଟ୍ ଚେମ୍ବର କରନ୍ତି ଏବଂ ଦୁଇ ଚାରିଟା ନର୍ସିଂହୋମ୍ ଚଳାନ୍ତି, ସେ ସିଜର କରନ୍ତି ଏବଂ ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ସେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇକରି କାମ କରୁଛନ୍ତି। ଏଇ କାମ ଭିତରେ ଭୋଗରାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯେତେ ପ୍ରସୂତି ଆସୁଛନ୍ତି ତାଙ୍କ ଡ୍ୟୁଟି ଟାଇମ୍ରେ, ସେମାନଙ୍କର ଜୀବନ ବର୍ତ୍ତମାନ ସଙ୍କଟାପନ୍ନ। ତେଣୁ ଭୋଗରାଇର 3 ଲକ୍ଷ ଯେଉଁ ଜନତା ଅଛନ୍ତି, ତାଙ୍କର ଜୀବନକୁ ସୁରକ୍ଷା ଦେବା ପାଇଁ ଆମର ଦାବି ରହୁଛି ଯେ ସେଇ ଯେଉଁ ଆମର ଯେଉଁ ସପନ ନାୟକ, ଡକ୍ଟର ସପନ ନାୟକ ଅଭିଯୁକ୍ତ ଯିଏ, ସେ ଅଭିଯୁକ୍ତ ଡକ୍ଟର ତାଙ୍କର ଏଠି ତାଙ୍କର ସାର୍ଟିଫିକେଟ୍, ଯେଉଁ ଡାକ୍ତରୀ ସାର୍ଟିଫିକେଟ୍କୁ ରଦ୍ଦ କରାଯାଉ। ଆଉ ଯେଉଁ ଦୋଷ କରିଛନ୍ତି, ବର୍ତ୍ତମାନ ଯେଉଁ ହତ୍ୟାର ଦୋଷ ତାଙ୍କ ଉପରେ ଲାଗିଛି, ସେଇ ଦଣ୍ଡ ମୁତାବକ ତାଙ୍କୁ ଗିରଫ କରାଯାଉ।
ଜଣେ ସରକାରୀ ବେତନଭୋଗୀ ଡାକ୍ତର ପ୍ରାଇଭେଟ କିନ୍ତୁ ଆସୁଛନ୍ତି ଯେଉଁ ଭରସା କରି ସରକାର ସେ ଭରସା ଆସ୍ତେ ଆସ୍ତେ ଧୀରେ ଧୀରେ ଉଠି ଯାଉଛି ଲୋକଙ୍କ।
2 କୋଟି ଟଙ୍କା ଦଉ, 2 କୋଟି ଟଙ୍କା। 2 କୋଟି ଟଙ୍କା।
ହଁ, ବର୍ତ୍ତମାନ ଯଦି ଏଇ ଘଟଣାରେ ତାଙ୍କ ଉପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଲୋକଙ୍କର ଡାକ୍ତର ପ୍ରତି ଭରସା ଉଠିଯିବ। ତେଣୁ ଡାକ୍ତରଙ୍କ ପ୍ରତି ଭରସାକୁ ରକ୍ଷା କରିବା ପାଇଁ ଆମର ଲୋକମାନେ, ଗ୍ରାମବାସୀ ବସିଛନ୍ତି। ତେଣୁ ଡାକ୍ତର ଯେଉଁ ଭଗବାନ ସଦୃଶ ଭାବନ୍ତି, ଆମର ସାଧାରଣ ଲୋକ ଗୋଟେ ରୋଗୀ ଡାକ୍ତରଙ୍କୁ ଭଗବାନ ଭଳିଆ ଭାବୁଛନ୍ତି, ଡାକ୍ତରକୁ ସେ ଭଗବାନ ପଦବୀ ବଜାୟ ରଖିବା ପାଇଁ ଏଇ ଡୁପ୍ଲିକେଟ୍ ଡାକ୍ତର, ଏଇ ନୋଟ୍ ମେସିନ୍ ଡାକ୍ତର, ଏହା ଉପରେ କାର୍ଯ୍ୟାନୁଷ୍ଠାନ।
ଆରେ ବୁମକୁ ଘଟଣା, ହଁ, ସେ ନାମ ପରିଚୟ?
ଠିକ୍ ଅଛି। ସଞ୍ଜୀବ କୁମାର ସାହୁ, ଏକ୍ସ ଜିଲ୍ଲା ପରିଷଦ, ଏକ୍ସ PS member.
କ'ଣ କହୁଛନ୍ତି, ଗୋଟେ ଅଭିଯୋଗ ଆସିଛି ଯେ ଦେଖୁଛନ୍ତି ଯେ ବେତନଭୋଗୀ ସରକାରୀ ଡାକ୍ତର ଜଣକ ଚିକିତ୍ସା ବେଳେ ଜଣେ ମହିଳାଙ୍କର ମୃତ୍ୟୁ ହେଲା, ଏହାକୁ ନେଇ କ'ଣ କହୁଛନ୍ତି?
ଅଭିଯୋଗ ନୁହେଁ, ପ୍ରକୃତର ସତ୍ୟ। ଏଠି ଯେଉଁ ସପନ ନାୟକ ଡକ୍ଟର ଅଛନ୍ତି, 12 ବର୍ଷ ଧରି ଏଠି ଚେର ଗାଡ଼ି ଦେଇଛନ୍ତି। ରୋଗୀକୁ ଆଉ ରୋଗୀ ଅବସ୍ଥାରେ ଦେଖନ୍ତି ନାହିଁ। ଗୋଟେ ପଶୁ ମାଙ୍କଡ଼ ଭଳିଆ ଯେମିତି ବ୍ୟବହାର କରାହୁଏ, ବ୍ୟବହାର ସାଙ୍ଗକୁ ତାଙ୍କର ପ୍ରକୃତ ପରିଚୟ ହେଉଛି ଯେ ସେମାନେ ପ୍ରାଇଭେଟକୁ ଯାଆନ୍ତୁ, ମୁଁ ସେ ପ୍ରାଇଭେଟରେ ଦେଖିବି ଏବଂ ସେ ଅର୍ଥକୁ ଉପାର୍ଜନ କରିବି। ବନ୍ଧୁଗଣ, କହିବା କଥା, ଆଜି ଭୋଗରାଇ ନିର୍ବାଚନ ମଣ୍ଡଳୀର ଯେଉଁ ପରିସ୍ଥିତି ହେଇଛି, ଏ ପରିସ୍ଥିତି ଅତି ଦୟନୀୟ, ଅତି କଷ୍ଟଦାୟକ। ଏହାକୁ ବଞ୍ଚେଇବା ପାଇଁ ହେଲେ, ସାଧାରଣ ଲୋକଙ୍କର ଜୀବନ ଜୀବିକାକୁ ରୋକିବା ପାଇଁ ହେଲେ ୟାଙ୍କର ଡାକ୍ତରୀ ପତ୍ର ରଦ୍ଦ କରିବା ଦରକାର ଏବଂ ଏ ଯେଉଁ ପଇସାର ପିପାସୁ ହେଇଛନ୍ତି।
ଲୋକ ପ୍ରତି ସ୍ନେହ, ମମତା, ଆଦର, ଯତ୍ନ ଯେଉଁ ଡାକ୍ତର ନେବା କଥା, ତାଙ୍କୁ ଢଙ୍ଗରେ ଆଉ ନାହାନ୍ତି। ତାଙ୍କୁ ଶୀଘ୍ର, ତାଙ୍କୁ ତୁରନ୍ତ ଗିରଫ କରିବା ନିହାତି ଦରକାର। ଏ ସଙ୍ଗେ ସଙ୍ଗେ ଯେଉଁ ପରିବାରର ମାଟି ଆଜି ଚାଲିଗଲା, ମା ସହିତ ଆଉ ଗୋଟେ ଝିଅଟି ବି ଚାଲିଗଲା, ଆଉ ଯେଉଁ ଗୋଟେ ଝିଅଟି ରହିଗଲା, ତାର ଭରଣ ପୋଷଣ ପାଇଁ, ତାର ଲାଇଫ୍ ଟାଇମ୍ ପାଇଁ ସେ ସମ୍ପୂର୍ଣ୍ଣ ଭାବେ ଦାୟୀ ହେବେ। ଏଇଟା ହେଉଛି ମୋର ଦାବି।
ସୁସ୍ଥ ରୋଗୀ ମଧୁସୂଦନ ଲାୟା।
ଏବଂ
କିଏ ସମ୍ପର୍କରେ?
ଇଏ ମୋର ନିଜ ଭାଣିଜୀ ହୁଅନ୍ତି।
ଆଚ୍ଛା, କ'ଣ ହେଇଛି?
କ'ଣ ହେଇଥିଲା ନା, ପରଶୁ ଦିନ ସେ ଡେଲିଭରି 9 ମାସ ଅଛନ୍ତି, ତାଙ୍କ ପାଖରେ ମାସିକା ଚିକିତ୍ସା ହେଉଛି। ପରଶୁ ଦିନ ଏମିତି ବମି ହେଲା ପରେ ତାକୁ ନେଇ ଆସିଥିଲେ ଏଠିକି। ଏଠିକି ନେଇ ଆସିଲା ପରେ ସେ ଦେଖିଲେ, କହିଲେ ଠିକ୍ ହେଇଯିବ, ତମ ଘରକୁ ନେଇଯାଅ। ଘରକୁ ନେଇଗଲେ। ଘରକୁ ନେଇଗଲା ପରେ କାଲି କ'ଣ ହେଲା ନା, ପୁଣି ବମି ହେଲା, ପାଇଖାନା ହେଲା। ତାକୁ ଆମେ ଫୋନ୍ କଲୁ। ଫୋନ୍ କଲା ପରେ ସିଏ କହିଲେ ଯେ ଆଶାକୁ ନେଇକି ଆସନ୍ତୁ, ଏଠି ଆଡ଼ମିସନ୍ କରିଦିଅନ୍ତୁ। ଆମେ ଆଶାକୁ ନେଇ ଆସିଲୁ, ଆସିକି ହସ୍ପିଟାଲରେ ଆଡ଼ମିସନ୍ କରିଦେଲୁ। କରିଦେଲା ପରେ ଯାଇକି ସେ ଅଲଗା ଜାଗାରେ ଡାକ୍ତର ଦେଖୁ, ମାନେ ଚେମ୍ବର ଥିଲେ, ଚେମ୍ବର ଅଲଗା ଲୋକକୁ ଦେଖୁଥିଲେ, ପ୍ରାଇଭେଟ୍ ଦେଇକି ଯାଇ ଦେଖୁଥିଲେ। ସେଠି ଯାଇ ଆମେ ଯେତେବେଳେ କହିଲୁ, ସେ କହିଲେ ନର୍ସକୁ ଆମେ ଫୋନ୍, ମୁଁ ଫୋନ୍ କରିଦେଇଛି, ଆପଣ ଚାଲି ଯାଆନ୍ତୁ, ସେ ଇଞ୍ଜେକ୍ସନ୍ ଗୋଟେ ଦେଇଦେବେ। ସେ ଇଞ୍ଜେକ୍ସନ୍ ଗୋଟେ ଦେଇଦେଲେ। ଦେଇଦେଲା ପରେ ଆଉ କୌଣସି ବମି ଧରିଲାନି। ପୁଣି ଆମେ ଯାଇକି ସେଠି ଯାଇ ଆମେ କହିଲୁ ଯେ ସାର୍, ଆପଣ ଆସନ୍ତୁ। ନା, ହଉ ହଉ, ମୁଁ ଯାଉଛି, ମୁଁ କହିଦେଉଛି, ସେ ଗୋଟେ ଆଉ ଗୋଟେ ଇଞ୍ଜେକ୍ସନ୍ ଦେଇଦେବ। ସେ ଗୋଟେ ଇଞ୍ଜେକ୍ସନ୍ ଦେଇ ସାରିଲା ପରେ, ଇଞ୍ଜେକ୍ସନ୍ ଗୋଟେ ଦେଇ ସାରିଲା ପରେ ପୁଣି ଆବେଳେ ନର୍ମାଲ ହେଇଗଲା। ନର୍ମାଲ ହେଲା ପରେ ଆମେ ଯାଇକି ତାକୁ ସେଠି ଖୋଜିଲୁ, ସେଠି ପାଇଲୁନି। ସେ ଯାଇକି ଅଲ୍ଟ୍ରାସାଉଣ୍ଡ କରୁଥିଲା ଆଉ ଗୋଟେ ଜାଗାରେ। ସେଠି ଅଲ୍ଟ୍ରାସାଉଣ୍ଡ ଯେଉଁଠି କରୁଥିଲେ, ସେଠି ଯାଇ କହିଲୁ ଯେ ହଁ, ମୁଁ ଯାଉଛି ଯାଉଛି। આપણે ଦୁଇବାର ଗଲୁ, ହଁ ଯାଉଛି ଯାଉଛି। ସେତେବେଳକୁ 2ଟାରୁ ରାତି ମାନେ 4:30, 5ଟା, 6ଟା ଏତେ ଗଲାନି, ସେତେବେଳେ ଯେ ଆସିଲେନି। ଯେମିତି ନ ଆସିଲେ, ଏ ଔଷଧ ଦୋକାନୀ ଭାଇ ଗୋଟେ ଯାଇକି ତାକୁ ପୁଣି କହିଲେ ଯେ ସାର୍ ଯାଆନ୍ତୁ, ସେ ରୋଗୀଟା ପୁରା ସିରିୟସ୍ ହେଇଯାଉଛି, ଆପଣ ଯାଆନ୍ତୁ। ନା, ହେଇ ଯାଉଛି। ଆସିଲେନି। 7:30 ବେଳେ ଆସି ଦେଖିଲେ ରୋଗୀ ଆମର ଡେଥ୍ ହେଇଯାଇଛି। ତାପରେ।